ପିବିଏମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହାବୀର ରୋଡର ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ଆଜି ପଲାଶୁଣୀ ବିଶ୍ୱମହିମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହାବୀର ରୋଡର ୱାଇଡିପି ତରଫରୁ ଯୁବ ବିକାଶ କାର୍ଯ୍ୟକ୍ରମର କ୍ରୀଡ଼ା ପ୍ରତିଯୋଗିତା ଜନପ୍ରଭା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅଧ୍ୟକ୍ଷ ଶ୍ରୀ ରାମନାଥ ପଣ୍ଡାଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ସଭାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରାକ୍ତନ ସମ୍ପାଦକ ଶ୍ରୀ ଧନେଶ୍ୱର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରି ଏହି ସଭାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜନପ୍ରଭା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ସେଠୀ, ଝିଲି ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଯୋଗ ଦେଇଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ରବି ନାରାୟଣ ସାହୁ, ବିଭୁ ପ୍ରସାଦ ଦାସ, ସୋନାଲିସା ସାହୁ ଓ ପ୍ରତାପ ଚନ୍ଦ୍ର ରଣା କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମର ତତ୍ତ୍ୱାବଧାରକ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଜିର ଉଦ୍ଘାଟନ ଉତ୍ସବର ପ୍ରଥମ ଦିନରେ ଖେଳକୁଦରୁ ଶାରୀରିକ ଶିକ୍ଷକ ଶ୍ରୀ ପ୍ରଦୀପ ମୋହନ ସାହୁ ଖେଳ ପରିଚାଳନା କରିଥିଲେ। ତାଙ୍କୁ ଖେଳରେ ସହଯୋଗ କରିଥିଲେ ମହାବିଦ୍ୟାଳୟର ଅଧ୍ୟାପକ ବସନ୍ତ କୁମାର ବେହେରା, ଗୌରୀ ଶଙ୍କର ସାହୁ, ବିଭୁ ପ୍ରସାଦ ଦାସ, ପ୍ରତାପ ଚନ୍ଦ୍ର ରଣା, ଅଧ୍ୟାପିକା ମୋନାଲିସା ସାହୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟରେ ସପ୍ତାହ ବ୍ୟାପୀ ଚାଲିବ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷା କହିଥିଲେ। ଆଜିର ପ୍ରଥମ ଦିନର ଖେଳ 100 ମିଟର ଦୌଡ଼ ବାଳକ ଓ ବାଳିକା ବିଭାଗର ଅନୁଷ୍ଠିତ ହୋଇଥିଲା। ବାଳକ ବାଳିକାମାନଙ୍କର ଲମ୍ବଡିଆଁ ଅନୁଷ୍ଠିତ ହୋଇଯାଇଛି।